Hi everyone, this is my first vlog for the channel. Please subscribe, like and comment if you like the video. Thank you very much. It's a lovely sunrise. ଆଉ ଶୀତ ବହୁତ ହେଉଛି। Mama! Mama! Hi everyone, ନମସ୍କାର, ଜୟ ଜଗନ୍ନାଥ। Welcome to the channel. କେମିତି ଅଛନ୍ତି ସମସ୍ତେ? ଏବେ ବାଜିଲା ଆରାଉଣ୍ଡ 10:30 ଆଉ 2020 ଏଣ୍ଡ ହେଇ ଆସିଲା। I Hope 2021ଟା ଟିକେ ଆଉ ବେଟର୍ ରହିବ। ଆଜି ହଜବେଣ୍ଡ ଅଫ୍ ନେଇଛନ୍ତି ଅଫିସରୁ। ଆଜି ହେଉଛି 31st December, କାଲି ନ୍ୟୁ ଇୟର୍। ସୋ ଆମେ ଭାବିଲୁ ଟିକେ ବାହାରକୁ ଯିବୁ ଆଉ ନ୍ୟୁ ଇୟର୍ଟା ଟିକେ ବାହାରେ ସ୍ପେଣ୍ଡ କରିବୁ। ସୋ ଆଜି ଆମେ ଯାଉଛୁ ୟୁଏଇର ଗୋଟେ ପପୁଲାର ଟୁରିଷ୍ଟ ଡେଷ୍ଟିନେସନ୍, ଯାହା ନାଁ ହେଲା ଯବେଲ୍ ହାଫିତ୍। ସେଇଟା ହେଉଛି ଅଲେନ୍ରେ। ଆକ୍ଚୁଆଲି ଆବୁଧାବିରୁ ଏବେ ଖାଲି ଆଇଦର ଆପଣ ଏଇ ସିଟି ଭିତରେ ବୁଲିବେ, ନହେଲେ you can go to Al Ain. ସେ ମାଉଣ୍ଟେନ୍ଟା ଆକ୍ଚୁଆଲି ମୁଁ ଶୁଣିଛି ଯେତିକି ସାଙ୍ଗମାନଙ୍କଠୁ, ଯେଉଁମାନେ ସବୁ ଅଲରେଡ଼ି ଯାଇଛନ୍ତି, କି ବହୁତ ସୁନ୍ଦର, ତା ଉପରୁ ଭ୍ୟୁ ବି ବହୁତ ସୁନ୍ଦର। ଆଉ ବଟ୍ ଆଉ ତା'ର ବେଷ୍ଟ ପାର୍ଟ ହେଉଛି ଯେଉଁ ଡ୍ରାଇଭ୍ କରିକି ଆପଣ ଯିବେ, ଯେଉଁ ଡ୍ରାଇଭ୍ଟା ମାଉଣ୍ଟେନ୍ର, ଯେଉଁ ଏମିତି ସାପ ଭଳିଆ ସେ ରାସ୍ତା ଥାଏ। ମୁଁ ଆଗରୁ କେବେ ଏମିତି ଯାଇନି। ଦ ମାଉଣ୍ଟେନ୍ ଯେତିକି ମୁଁ ଯାଇଛି ଉପରକୁ, ସେଇଟା ହେଉଛି ସବୁଠୁ ଲାଷ୍ଟ ମୁଁ ଯାଇଥିଲି ବୈଷ୍ଣୋ ଦେବୀ, ସେଇଟା ଚାଲି ଚାଲିକି ଚଢ଼ି ଚଢ଼ିକି ଦୁଇଥର ଯାଇଛି। ବଟ୍ ଏମିତି ଡ୍ରାଇଭ୍ କରିକି ଆଗରୁ ମୁଁ କେବେ ଯାଇନି। ଆଉ ଅଲେନ୍ ହେଉଛି ଆରାଉଣ୍ଡ ଏଠୁ 170 to 175 kilometers. ଆବୁଧାବିରୁ ମ୍ୟାକ୍ସିମମ୍ 2 ଆୱାର୍ସ ଭିତରେ ଆପଣ ପହଞ୍ଚିଯିବେ। 2 ଆୱାର୍ସରୁ ବେଶୀ ଲାଗିବନି, 2 ଘଣ୍ଟାରେ ଆପଣ ପହଞ୍ଚିଯିବେ। ସୋ ଦେଖିବା, ଯିବା, ଦେଖିବା କ'ଣ କେମିତି ଜାଗା, ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ନେକ୍ସଟ ଦେଖାହେଲେ କଥା ହେବା। The height is around 1249 meters, and Jebel Hafeet is Abu Dhabi's highest and UAE's second tallest. The first one is Jebel Jais, which is in Ras Al Khaimah, and the height is around 1900 meters or something. ଏମିତି ରାସ୍ତା। ତ ଏବେ ଆମେ ପହଞ୍ଚି ଯାଇଛେ ସେ ମାଉଣ୍ଟେନ୍ ଉପରକୁ, ଯବେଲ୍ ହାଫିତ୍ ଉପରକୁ। ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଦେଖାଉଛି, ବହୁତ ଭଲ ଭ୍ୟୁ ଅଛି ଏଠୁ। ସେଥିପାଇଁ ଏଠି ଗୋଟେ ସେମାନେ ଭ୍ୟୁ ପଏଣ୍ଟ ବନେଇଛନ୍ତି। ଉପରକୁ ଯିବାକୁ ଆହୁରି ରାସ୍ତା ଅଛି ସେପଟେ। ହୋଟେଲ ଆମର ଉପରେ। ତ ଆଜି ଆମର ପ୍ଲାନ୍ ନାଇଟ୍ ଷ୍ଟେ କରିବୁ ଆଉ କାଲି ଚେକ୍ ଆଉଟ୍, ବାପସ ରିଟର୍ନ ଟୁ ଆବୁଧାବି। ତ ଏଇଠି ଏବେ ଦେଖିବା, ଭ୍ୟୁ ବହୁତ ଭଲ ଦେଖାଯାଉଛି ମୋତେ। ତ let's C କେମିତି କ'ଣ ଭ୍ୟୁ, I'll show you. ପୁରା ଚାରିପଟ ଯାକ ମାଉଣ୍ଟେନ୍ସ, ସେ ପଛପଟେ ହେଉଛି ଭ୍ୟୁ, ବହୁତ ସୁନ୍ଦର। ସେଠି ଉପରକୁ ରାସ୍ତା ହୋଟେଲକୁ ଦେଖିବେ ସନସେଟ୍। ଉପରକୁ ଆସ୍ତେ ଆସ୍ତେ ଚାରି ପାଞ୍ଚଟା ପାର୍କିଂ କରିଛନ୍ତି, ଯୋଉଠି ଭଲ ଭ୍ୟୁ ଅଛି। ୟା ଉପରେ ବୋଧେ ଆଉ ଗୋଟେ ଫାଇନାଲ ପାର୍କିଂ ଅଛି, ଯୋଉଟା ଆଟ୍ the top କହୁଛନ୍ତି। ଆଉ ଏବେ ଶୀତ ବି ଟିକେ ଟିକେ ହେଉଛି। ଆମେ ସେପଟୁ ଆସିଲୁ ଏବେ, ଆଉ ସିଧା ଏପଟେ ଉପରକୁ ଯିବୁ।
ଆସିଗଲେ ଆମେ ପୁରୀ ସମୁଦ୍ର କୂଳକୁ।
Very very nice. ନ୍ୟୁୟର୍କକୁ ଦେଖିବାକୁ ଗଲେ ସେତେ ଭିଡ଼ ନାହିଁ, ଯେତିକି ମୁଁ ଭାବିଥିଲି ଭିଡ଼ ହବ ବୋଲି, ସେତିକି ଭିଡ଼ ନାହିଁ।
ମାସ୍କ ପିନ୍ଧନ୍ତୁ।
ଏବେ ଆମେ ପହଞ୍ଚି ଯାଇଛୁ ଆଟ୍ the top. ଶୀତ ହେଉଛି ବହୁତ ଜୋରେ। ଆଉ ଏଇଠି ମୋ ପଛପଟେ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ। Thank you, daddy. ଏଇଟା ପୁରା ଅଲ୍ ଏଠୁ ଦେଖାଯାଉଛି। ଏ ଯୋଉ ବାଡ଼ଟା ହେଇଛି ବହୁତ ଉଞ୍ଚା, ପୁରା ଏଜ୍ଟା ପାହାଡ଼ର ଏଠି। ଆଉ ବହୁତ ବଢ଼ିଆ ସନସେଟ୍। ସେଇଠି ଆହୁରି ଉପରକୁ ଯିବାକୁ ଏଠି ରାସ୍ତା ବନା ହେଉଛି, ବଟ୍ ସେଟା ଏବେ ଆଲାଉଡ୍ ନାହିଁ। ଦେଖିବା ପୁଣି କେବେ ରାସ୍ତା ତେବେ ବନିଯିବ। Welcome again. But ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ, ବହୁତ ହି ବଢ଼ିଆ। She's enjoying. Oh, come on. Mama, wow, mama, mama, hi, good. Hi. Hi. ଶୀତ ବହୁତ ବଢ଼ିଗଲାଣି ଆଉ ଏବେ 6:30 ହେଇଛି। ବୋଧେ ତାଙ୍କର କ୍ୟାଫେଟେରିଆ। ୟେସ୍, ଏଇଟା ତାଙ୍କ କ୍ୟାଫେଟେରିଆ। ଆଜି ଥର୍ସଡେ, ୱିକ୍ ଡେ, ତ ଏତେ ଭିଡ଼ ନାହିଁ। କାଲି ଫ୍ରାଇଡେ, ମେ ବି କାଲି ବହୁତ ଭିଡ଼ ରହିବ ଏଠି।
ଆମେ ପହଞ୍ଚିଗଲୁ ଆମ ହୋଟେଲ। ଏଇଟା ହେଉଛି ହୋଟେଲ ରୁମ୍ର ବାଲକୋନିର ଭ୍ୟୁ। ପୁରା ଆଲ୍ ଏନ୍ ସିଟି ଦେଖାଯାଉଛି ଏଠୁ। Hi everyone, good morning. ଏବେ ଆକ୍ଚୁଆଲି ସକାଳ ହେଇଛି, ଆମେ ଯାଉଛୁ ଟିକେ ସନରାଇଜ୍ ଦେଖିବା ପାଇଁ। ପାହାଡ଼ ମଝିରେ ପୁରା ହୋଟେଲଟା ହେଇଛି, ବହୁତ ବଢ଼ିଆ ହେଇଛି।
ଏଠି ଦେଖାଯିବ ଯେ ଏଠି ଦେଖିଲା ବେଳକୁ ପୁରା ଉପରକୁ ପଳେଇ ଆସିଲା ପରେ ଦେଖାଯିବ।
ହଁ। Good morning everyone, very happy new year. ଆଜି ହେଉଛି 1st January 2021। ଆମେ ଅଛୁ ଆଲେନରେ, ଯବେଲ୍ ହାଫିତ୍ରେ। ତ ଆଉ ଆମେ ଆସିଛୁ ସନରାଇଜ୍ ଦେଖିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି ସନରାଇଜ୍ ବହୁତ କେତେ ସୁନ୍ଦର, ବହୁତ ହି ବଢ଼ିଆ, ଲଭଲି ସନରାଇଜ୍। ଲୋକ ବି ଆସୁଛନ୍ତି ସବୁ ସକାଳୁ ଆଉ ଶୀତ ବହୁତ ହେଉଛି, 11-12 ଡିଗ୍ରୀ ଅଛି ଏଠି। ଏଠି ସିଢ଼ି ଅଛି, ସେଠି ଚଢ଼ିକି ଆମେ ଏବେ ଉପରକୁ ଯିବା। So let's go. ଏଠି ଲୋକ ସବୁ ଟେଣ୍ଟ ଲଗେଇକି କ୍ୟାମ୍ପିଂ କରୁଛନ୍ତି। ତ ଯଦି ଆପଣ କେବେ UAE ଆସନ୍ତି, ପ୍ଲିଜ୍ ଭିଜିଟ୍ ଯବେଲ୍ ହାଫିତ୍। ଆଉ ଭଲ ଏକ୍ସପିରିଏନ୍ସ, ଖାଲି ଟିକେ କଷ୍ଟ କରି ସକାଳୁ ଉଠିବାକୁ ପଡ଼ିବ ସନରାଇଜ୍ ଦେଖିବା ପାଇଁ। Please do not litter ଲେଖା ହେଇଛି। Why, I don't know. ଲୋକ ତ ସେମିତି ପଢ଼ିକି ବି ଅଳିଆ ପକାଉଛନ୍ତି ଆଉ ଏମାନେ ଅଛନ୍ତି ସଫା କରିବାକୁ। ଏବେ ଆମେ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ। So let's have breakfast.
ଏଇଟା ହେଉଛି ପୁଲକୁ ରାସ୍ତା। ସେପଟେ ସିଢ଼ି ବି ଅଛି ଆସିବା ପାଇଁ। ଆଉ ଏଇଟା ହେଉଛି ଷ୍ଟ୍ରଲର ପାଇଁ। ଆଉ ଏଇଟା ସାମ୍ନାରେ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ରାଇଡ୍। ଆକ୍ଚୁଆଲି ଏବେ ତିଆରି ହେଇନି କି ବନ୍ଦ ଅଛି, I don't know. ଆଉ ସେଇଟା ଗୋଟେ ଭ୍ୟୁ ପଏଣ୍ଟ କି ଫଟୋଗ୍ରାଫି ପଏଣ୍ଟ, ସେଇଟା ବି ବନ୍ଦ ଅଛି ଏବେ। ଅଛି pool area, 9 a.m. to 9 p.m. ଆଉ this is the pool. Water sliders over there. ସେଠି water sliders ବି ଅଛି। Mountains ମଝିରେ sitting area. This is the pool bar. ତ ଏବେ ଆମେ ଯାଉଛୁ କିଡ୍ସ ପୁଲ୍ ଏରିଆ।